ଆଜି ବ୍ରଜ ଛାଡ଼ି ଯିବେ, ବ୍ରଜରେ ଶୋକର ବିଷାଦ ଖେଳି ଯାଇଛି। କୃଷ୍ଣ ପଳଉଛନ୍ତି ମଥୁରା ବ୍ରଜ ଛାଡ଼ିକି, ବ୍ରଜ ଛାରଖାର ହେଇଯାଉଛି। ସିଏ ଦୁଃଖ ସହିବାକୁ ଆଉ ହୃଦୟରେ ଶକ୍ତି ନାହିଁ। ତାଙ୍କର ରଥ ଯେତେବେଳେ ବାହାରିଲା, ଓହ, ଯେତେ ଶୁଆ ଶାରୀ ମୟୂର ମୟୂରୀ ପକ୍ଷୀ ପଶୁ ଯେତେକ ଆଇଲେ, ରଥ ଚାରିପଟେ ଚେଁ ଚାଁ କେଁ କାଁ ହେଇକି ସବୁ ପକ୍ଷୀ ଉଡ଼ିବାକୁ ଲାଗିଲେ। ଗୋବର୍ଦ୍ଧନ ପର୍ବତ ତରଳିବାକୁ ଲାଗିଲା, ଯମୁନା ବିପରୀତ ଦିଗରେ ବହିବାକୁ ଲାଗିଲା, ବୃକ୍ଷରୁ ରସସ୍ରାବ ହେଲା, ଗାଈମାନେ ଆଉ ଚରିବାକୁ ଗଲେନି। କୃଷ୍ଣ ବ୍ରଜ ଛାଡ଼ିଲା ପରେ ଗାଈମାନେ ଆଉ କିଏ ଚରିବାକୁ ଗଲେ ନାହିଁ, କିଏ କାହାର ଆଉ କାମ କିଛି କଲା ନାହିଁ, ରୋଷେଇ ବନ୍ଦ ବ୍ରଜ ଛାଡ଼ିଲା ପରେ। ଏଇଭଳି ଶୋକାକୁଳ ପରିବେଶରେ କୃଷ୍ଣ ବଳରାମ ଗଲେ। ଆଶ୍ୱାସନା ଦେଲେ, ମୋର କର୍ତ୍ତବ୍ୟ ସାରି ମୁଁ ଫେରି ଆସିବି, ମୋର ଡ୍ୟୁଟି ସରିଲେ ମୁଁ ଆଇବି। ତେଣୁ ସିଏ ତିନିଟା ଜିନିଷ ବନ୍ଧା ଦେଲେ ରାଧାଙ୍କ ପାଖରେ, ମୟୂର ପିଛ, ବଂଶୀ, ଗୁଞ୍ଜାମାଳ। ଏ ତିନିଟା ଜିନିଷ ବନ୍ଧା ଦେଇକିରି ଗଲେ। ଏଇଟା ତିନିଟା ବନ୍ଧା ତମ ପାଖରେ ରହିଲା, ମୁଁ ଆସିବି ନା ନାହିଁ। ଆଗରେ ସବୁ ଶଗଡ଼ ଗଲାଣି, ପଛରେ ଅକ୍ରୁର ଧରିକିରି ଗଲେ। ବର୍ତ୍ତମାନ କୃଷ୍ଣଙ୍କର ଲୀଳା ସରିଲା, ବଳରାମଙ୍କ ଲୀଳା ସରିଲା। କୃଷ୍ଣ ଲୀଳା କେବଳ ବ୍ରଜ ଭିତରେ, ବ୍ରଜ ବାହାରେ କୃଷ୍ଣ ଲୀଳା ନାହିଁ। ମଥୁରାରେ ବାସୁଦେବଙ୍କର ଲୀଳା, ବସୁଦେବ ଯାହାକୁ ଆଣିଥିଲେ। ବର୍ତ୍ତମାନ କୃଷ୍ଣ ନିଜର କୃଷ୍ଣତ୍ୱକୁ ଲୁଚେଇକିରି ବାସୁଦେବ ରୂପରେ ପ୍ରକାଶ ପାଇଲେ। ଯୋଗମାୟା ଯାହାକୁ ଆଣିଥିଲା ଗର୍ଭରୁ ସଂକର୍ଷଣ, ଏବେ ସଂକର୍ଷଣଙ୍କର ଲୀଳା, ଆଉ କୃଷ୍ଣ ବଳରାମ ନାହିଁ। କୃଷ୍ଣ ବଳରାମ ଲୀଳା ସରିଲା ବ୍ରଜରେ, ଏବେ ବାସୁଦେବ ସଂକର୍ଷଣ। କୃଷ୍ଣ 16 କଳାରେ ବ୍ରଜରେ ଲୀଳା କରନ୍ତି, ମଥୁରାରେ 15 କଳା, ଦ୍ୱାରକାରେ 14 କଳା। ଦ୍ୱାରକାରେ କୃଷ୍ଣ ପୂର୍ଣ୍ଣ, ମଥୁରାରେ ପୂର୍ଣ୍ଣତର, ବ୍ରଜରେ ପୂର୍ଣ୍ଣତମ। ତେଣୁ ଅକ୍ରୁର ସ୍ନାନ କଲେ, ଭଗବାନଙ୍କୁ ସ୍ତବ କଲେ, ସେଇଠୁ ଚାଲିଲେ ମଥୁରା। ସନ୍ଧ୍ୟା ସମୟରେ ପହଞ୍ଚିଲେ। ଚାଲ ଟିକେ ମଥୁରା ବୁଲିଯିବା, କାଲି ତ ଯଜ୍ଞ ହୋମ ଧନୁଯାତ୍ରା ସବୁ ଅଛି, ମଲ୍ଲ ଯୁଦ୍ଧ। ଗଲେ ସାଙ୍ଗସାଥି ଭାଇକି ଧରିକିରି ବୁଲିଲେ। କଳା କଳେବର କହ୍ନା ସଙ୍ଗେ ରୋହିଣୀ ସୁତ। ମଥୁରା ଲୋକେ ଦେଖିବାକୁ ସବୁ ଆସିଲେ, ଘର କାନ୍ଥ ଉପରେ ସବୁ ଭିଡ଼ ଜନ୍ମେଇଲେ। ଏ କୃଷ୍ଣ ଆସିଛନ୍ତି, କୃଷ୍ଣ ଆସିଛନ୍ତି। ଆଜି ଗୋପ କେତେ କଥା କୃଷ୍ଣଙ୍କ ବିଷୟରେ ଶୁଣୁଥିଲେ, ବ୍ରଜର ଲୀଳା ଆଜି ଆଖିରେ ଦେଖି ପବିତ୍ର କଲେ। ଯିଏ ଯୋଉଠି ବସିଥିଲା ପଳେଇଲା, କିଏ ଗାଧଉଥିଲା ଗାଧେଇ ଛାଡ଼ି ପଳେଇଲା, କିଏ ଖାଉଥିଲା ଅଧା ଖାଇ ପଳେଇଲା, କିଏ ଅଳତା ଲଗାଉଥିଲା ଗୋଟେ ଗୋଡ଼ରେ ଅଳତା ଲଗେଇ ପଳେଇଲା, କିଏ ଲୁଗା ପିନ୍ଧୁଥିଲା ଫାଳେ ପିନ୍ଧିକିରି ଫାଳେ ଛାଡ଼ିକିରି ତଳ ଲୁଗା ଉପରେ ଉପର ଲୁଗା ତଳେ କରିକିରି ପଳେଇଲା, କିଏ କାହାକୁ ଭାତ ବାଢୁଥିଲା ଫିଙ୍ଗି ଦେଇ ପଳେଇଲା, କିଏ କ୍ଷୀର ପିଉଥିଲା ପିଲାକୁ ଗଡ଼େଇ ଦେଲା ପଳେଇଲା। ଏମିତି ଯିଏ ଯୁଆଡ଼େ କାକର ଛିନିଆ ହେଇକିରି ଦୌଡ଼ି ଆଇଲେ କୃଷ୍ଣ ଦର୍ଶନ କରିବାକୁ। କୃଷ୍ଣ ଦର୍ଶନ କରୁଛନ୍ତି। ତାପରେ କୃଷ୍ଣ ବଳରାମ ଆଗୁ ଆଗୁ ଗଲେ। ଗୋଟେ ଧୋବା ଆଇଲା, ଲୁଗା ସବୁ। ଏ ଧୋବା ଦି ପ୍ରକାର, ଗୋଟେ ପ୍ରକାର ଧୋବା ଲୁଗା ସଫା କରନ୍ତି, ଆଉ ଗୋଟେ ପ୍ରକାର ଧୋବା ଲୁଗାକୁ ରଙ୍ଗ ଦିଅନ୍ତି। ଇଏ ରଙ୍ଗ ଦିଆ ଲୁଗା ଧୋବା। କୃଷ୍ଣ କହିଲେ, କଣ ନଉଛେ ରଜକ? ନା ଲୁଗା, ଚିକ୍ ଚିକ୍ ରଙ୍ଗୀନ ଲୁଗା। କାଇଁ କଣ ବାହାର କରନ୍ତି ପିନ୍ଧିବା, କେମିତିଆ ଲୁଗା? ସେ ଧୋବା କହିଲା, ବଣୁଆ ଟୋକା ଗଉଡ଼ ଗାଈ ଚରା ରଜାର ଲୁଗା ପିନ୍ଧିବାକୁ ଭାରି ସାହସ କରିଛ।
ଥାପଡ଼ କୃଷ୍ଣ ମାରିଲେ ଯେ ତା ମୁଣ୍ଡ ଗଣ୍ଡି ଏକାଥରେ ଗୋଟେ ଆଡ଼େ, ଇଏ ଗୋଟେ ଆଡ଼େ। ଇଏ ଧୋବା ରାମାବତାରର ପାପି ଧୋବା, ସେ ଧୋବା ଏଠି ଆଇଲା ମଲା ରାମାବତାର। ଆଉ ଟିକେ ଦୂରକୁ ଗଲା ବେଳକୁ ଗୋଟେ ଦରଜି ଲୁଗା ସିଲଉଛି, ଆଇଲା ନୂଆ ଲୁଗା ସେ ସବୁ ଆଣିଛି ରାଜ ପରିବାର। ପଚାରିଲେ ମାନେ ଏ କି କ'ଣ ଆଣିଛ ନୂଆ ଲୁଗା, କାହିଁ କାଲି ପିନ୍ଧା? ସେ ସୁକୃତିଶାଳୀ ଲୋକଟା, ସେ ନୂଆ ନୂଆ ଲୁଗା ସବୁ ସମସ୍ତଙ୍କୁ ପିନ୍ଧେଇଲା ଦେଲା। ତାପରେ ତାକୁ କୃପା କଲେ। ଆଗକୁ ଗଲେ ଗୋଟେ ସ୍ତ୍ରୀ ଲୋକଟେ ଆଉଛି, କ'ଣ ନା ଗୋଟେ ରୂପା ପିଙ୍ଗଳରେ ଗନ୍ଧ, ସୁଗନ୍ଧ, ଚନ୍ଦନ, କର୍ପୂର ଏସବୁ କଂସ ପାଇଁ ସୁଗନ୍ଧି ସେ ଦଉଛି। କଂସର ସୈରିନ୍ଦ୍ରୀ, ତା ମୁହଁଟା ଅତି ଅନିନ୍ଦ୍ୟ ସୁନ୍ଦର, କିନ୍ତୁ ଦେହଟା ତିନି ଜାଗାରେ ବକା, ତ୍ରିବକ୍ରା। ଇଏ ରାମାବତାରର ସୂପର୍ଣ୍ଣଖା, ଯିଏ ରାମଙ୍କୁ ଭୋଗ କରି ନପାରି ଇଏ ରୂପରେ ଜନ୍ମ ହେଲା। କିନ୍ତୁ କାମନାଟା ଅଛି ଭଗବାନଙ୍କୁ ଭୋଗ କରିବି, ଯୋଉ କାମନା କଲେ ଭଗବାନଙ୍କ ପାଖରେ ପୂରଣ ହେବ, କିନ୍ତୁ ସେ ଅବତାର ହେଲା। ତେଣୁ ବ୍ରହ୍ମା ଇଏ କୃଷ୍ଣ ଭୋଗ୍ୟା ନାରୀ, ଆଉ କିଏ କାଳେ ଭୋଗ କରିଦେବ ବୋଲିକିରି, ଯଦିଓ ମୁହଁଟା ଭାରି ସୁନ୍ଦର ଥିଲା, ଦେହଟାକୁ ତିନି ଜାଗାରେ ବଙ୍କା କରିଦେଲେ, ଆଉ କିଏ ଭୋଗ କରିପାରିବନି, ତାକୁ ଛୁଇଁ ପାରିବନି, କାହିଁକିନା ଏଇ ଭଗବାନଙ୍କର ଜିନିଷ। ସେ କୁବୁଜା ଗୋଟେ କ'ଣ ନଉଛୁ, ସେ ଗନ୍ଧ ଦେ ଲଗା ଆମକୁ। ସେ କୃଷ୍ଣ ବଳରାମକୁ ସେ ବୋଳିଦେଲା। ବୋଳିଲା ପରେ କୃଷ୍ଣଙ୍କ ଦେହରେ ବୋଳିଲେ, ହେଲେ କୃଷ୍ଣ ସେବା ନେଲେ ତାକୁ କିଛି ଫଳ ଦେବାର ଅଛି। ତେଣୁ ନିଜର ପାଦଟାକୁ ତାର ପାଦ ଉପରେ ରଖିକିରି ଚାପିକିରି ଥୋଡ଼ିଟାକୁ ଯେତେବେଳେ ଟେକିଦେଲେ ସିଧା ହେଇଗଲା ସବୁ, ସବୁ ସିଧା ହେଇଗଲା। ଆଉ ସେ ଗୋଟେ ଅନିନ୍ଦ୍ୟ ସୁନ୍ଦରୀ ସ୍ତ୍ରୀ ହେଇଗଲା ଏଥର। ଆଉ ଦେହରେ କିଛି କୁତ୍ସିତ ଚିହ୍ନ ନାହିଁ, ସବୁ ଟିପଟାପ। କୃଷ୍ଣଙ୍କର ଅଙ୍ଗସ୍ପର୍ଶ ପାଇବାରୁ ତା ଦେହରେ କାମ ବିକାର ଜାତ ହେଲା। ସୂପର୍ଣ୍ଣଖା ଖାଲି ଦେଖିକିରି କାମ ବିକାର ଜାତ ହେଇଥିଲା, କିନ୍ତୁ ଏଇଠି ଛୁଇଁବାରୁ ସେ କାମ ବିକାରଟା ଆଉ ଥରେ ବଢିଲା। ତେଣୁ କୃଷ୍ଣଙ୍କୁ ଭୋଗ କରିବା ପାଇଁ ସେ ରାସ୍ତା ଉପରେ ଆଗା ତାଙ୍କର ଲୁଗା ଧରି ଟାଣିଲା। ସେ ଭାଇ ଅଛନ୍ତି, ଶାଖାମାନେ ଅଛନ୍ତି, ଲଜ୍ଜିତ। ଏ ର ର ତୋ ଘରକୁ ପଛେ ମୁଁ ଯିବି, ପଛେ ଯାଇକିରି ତୋ କାମନା ପୂରଣ କରିବି, ଯା ଏବେ ନାଇଁ, ପଛେ ଯିବି। ତାପରେ ଆଗକୁ ଗଲେ, ସିଏ ଗୋଟେ ମାଳି ଥାଏ, ତା ନାଁ ହେଉଛି ସୁଦାମା। ତାଙ୍କର ସଖାର ନାଁ ସହିତ ସମାନ ନାଁ, ତେଣୁ ତାକୁ ଭଲ ପାଉଥାନ୍ତି। କୃଷ୍ଣ ଯେତେବେଳେ ବ୍ରଜଲୀଳାରେ ଗାଈ ଚରେଇବାକୁ ଯାଆନ୍ତି, ଇଏ ମାଳି କ'ଣ କରେ, ଭିନ୍ନ ଭିନ୍ନ ସୁନ୍ଦର ଫୁଲରେ ଗୋଟେ ମାଳା କରିକିରି ଗୋଟେ ଗଛରେ ଟାଙ୍ଗି ଦେଇକିରି ପଳେଇ ଆସେ। ସବୁଦିନ ସେ ଗଛଟା କୃଷ୍ଣ ସେଇଟାକୁ ପିନ୍ଧିବେ, ଗାଈ ଚରେଇବାକୁ ଯିବେ। ସେବେଠୁ ସେ ସେବାର ଫଳ ଏବେ ଦେବାକୁ ତା ଘରକୁ ଗଲେ, ତାକୁ କୃପା କଲେ ଆସିଲା। ଆଗକୁ ଗଲା ବେଳକୁ ମଥୁରା କଂସର ଇଏ ବିରାଟ ଧନୁ ଥୁଆ ହେଇଛି। କେତେ ଲମ୍ବା, ପ୍ରାୟ 30 କେତେ ତାଳ, ଗୋଟେ ତାଳ ଗଛ 7 7 30 40 ମଣିଷ ଲମ୍ବା ଧନୁ। ସେ ଧନୁଟା 20-30 ମଣିଷ ହାତ ନାହିଁ, ଏଡ଼େ ବଡ଼ ଧନୁ। ସେ ଗଦା ତ ଛାଡ଼, ଯାହା ଗଦା, ଏ ଧନୁ ଏତିକି ବଡ଼, ବାଉଁଶର ଧନୁରେ ଟେକିବାକୁ ବଳ ନାହିଁ ଲୋକଙ୍କର ଆଜିକାଲି, ସେ ଗଦା ଟେକିବାକୁ ବଳ। ସେ ଧନୁଟାକୁ ଶିବଙ୍କର ଧନୁ, ସେଇଟା ପ୍ରାପ୍ତ ହେଇଛି କଂସ। ସେ ଧନୁଟାକୁ ପିଲାମାନେ ଯେତେବେଳେ କୃଷ୍ଣ ଗଲେ ତାକୁ ଧରିବାକୁ, ସେ ଲୋକମାନେ ଜଗିଥିଲେ, କେତେ ଲୋକ ଧନୁର ଦାୟିତ୍ୱରେ ଥିଲେ। ଏ ପିଲା, ଏ ସେ ଧନୁ ଧରନା, ତା କଥା ଶୁଣୁଛି କିଏ? ଉଠିଲା ବେଳକୁ ସେ ବଡ଼ ମାଡ଼ ହେଇକି ଗୁଣ ଟାଣିଲା ବେଳକୁ ମଡ଼ ମଡ଼ ହେଇକିରି ଭାଙ୍ଗିଲା ଯେ ଆଗରେ ପୃଥିବୀ କମ୍ପିଲା। ଆଗରେ ଘରେ ରହିକିରି କଂସ ବୋଇଲା, ଏ କଣଟା ହେଲା? ସେ ପିଲା ଦିଟା, ହଁ, ପିଲା ଦିଟା ପଶିଗଲେ ମଥୁରାରେ। କାଳ, ଆରେ କାଳ ପଳେଇ ଆସିଲା। ଯୋଉଦିନ କାଳ ଆସିବ, ଅକ୍ରୁର ଗଲେ କଣ କହିଲେ ନା, କଂସ ଡକେଇଛି, ଉତ୍ସବ କରିବ। ହସିଲେ କୃଷ୍ଣ। କାଳକୁ ଡାକୁଛୁ ଲୋକ ପଠେଇକିରି, ଲୋକ ପଠେଇକିରି କାଳକୁ ଡାକୁଛୁ, ହସିଥିଲେ। ଯୋଉଦିନ ଆସିବେ କୃଷ୍ଣ, କାଳ କଂସ କଣ ଦେଖିଲା ନା, ଦର୍ପଣରେ ଯେତେବେଳେ ଦେଖିଲା ନିଜର ଛବି, ମୁଣ୍ଡ ନାହିଁ, ମୁଣ୍ଡ ନଥିବା ଛବି, ଆଉ ଦିଟା ଚନ୍ଦ୍ର, ଦିଟା ସୂର୍ଯ୍ୟ, ସବୁ ଦିଟା ଦିଟା ଲେଖେ ଦେଖାଦେଲା। ଏଇଭଳିଆ ସବୁ ରୂପ ସବୁ ଦେଖିଲା। ନଗ୍ନ ଲୋକ ଦେଖିଲା, ତେଲ ବୋଳା ହେଇଥିବା ନଗ୍ନ ଲୋକର ଛବି ତା ଆଖିକି ସବୁ ଦିଶିଲା। ଚାରିଆଡ଼େ ସବୁ ବିଭତ୍ସ ଦୃଶ୍ୟ ଦେଖିଲା। ଆୟୁଷ ସରିଗଲାଣି। କାଳ ଯେମିତି ପଶିଲା, ଥରିଲା। ତାପରେ ସେମାନେ ଶିବିରକୁ ପଳେଇଲେ। ତାପର ଦିନ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀରେ ଆଇଲେ। ରଙ୍ଗସଭା ହଉଛି, ଅଷ୍ଟମଲ୍ଲ ସବୁ ଗେଲିରେ ବସିଛନ୍ତି ସବୁ, କଂସ ମଧ୍ୟ ବହିଛି। ହେଲେ ସେ କୁବଳୟା ହାସ୍ତି ରଖା ହେଇଛି ଦ୍ୱାରରେ ମାରିବା ପାଇଁ କୃଷ୍ଣ। କୃଷ୍ଣ ବଳରାମ କହିଲେ, ଏ ମାହୁନ୍ତ, ହାତୀକି ଟିକେ ପାଖା, ଆମେ ଯିବୁ। ସେ ପାଖେଇବ କଣ, ତାଙ୍କ ଉପରେ ଆଗ ହାତୀଟା ଚଢେଇଲା। ସେ କୁବଳୟା ହାତୀ ହଉଛି ଜରାସନ୍ଧର ହାତୀ। ଜରାସନ୍ଧ ବିନ୍ଧ୍ୟ ପର୍ବତରୁ 1000 ହାତୀ ଲଗେଇକିରି ସେ ହାତୀକି ଧରିଥିଲେ। ସେଇଟା ଗୋଟେ ବଳଶାଳୀ ହାତୀ। ତାର ଦିଟା ଝିଅକୁ ବିବାହ ଦେଲା ବେଳକୁ ସେ ହାତୀଟା ତାକୁ ଯୌତୁକ ଦେଇଛି। କୃଷ୍ଣ ସେ ହାତୀ ସହିତ ଯୁଦ୍ଧ କରି ତାକୁ ମାରିକିରି ଦାନ୍ତ ଦିଟା ଉପାଡ଼ିକିରି ଧରିକିରି ସେ ମାହୁନ୍ତକୁ ଘୁଷିକିରି ଗଲେ। ରଙ୍ଗସଭା ଭିତରେ ଭିନ୍ନ ଭିନ୍ନ ଲୋକ ସବୁ ବଇଛନ୍ତି। କୃଷ୍ଣଙ୍କୁ ଦର୍ଶନ କଲେ କିଏ କୋଉ ପ୍ରକାର ଦେଖିଲା କୃଷ୍ଣଙ୍କୁ? ରସ ବିଚାର ଅନୁଯାୟୀ ମଲ୍ଲମାନେ କୃଷ୍ଣଙ୍କୁ ବଜ୍ର ରୂପରେ ଦେଖିଲେ, ସ୍ତ୍ରୀମାନେ କୃଷ୍ଣଙ୍କୁ କନ୍ଦର୍ପ ରୂପରେ ଦେଖିଲେ, ମୁନିମାନେ କୃଷ୍ଣଙ୍କୁ ପରମବ୍ରହ୍ମ ରୂପରେ ଦେଖିଲେ, ରଜାମାନେ ବିରାଟ ରୂପରେ ଦେଖିଲେ, ବୟସ୍କମାନେ ପୁତ୍ର ରୂପରେ ଦେଖିଲେ, ସଖାମାନେ ସଖା ରୂପରେ ଦେଖିଲେ। ମୃତ୍ୟୁର ଭୋଜପତେ ବିରାଳ ବିଦୁଷାମ କଂସ କାଳ ରୂପରେ ଦେଖିଲା। ମୃତ୍ୟୁ କାହାକୁ କୃଷ୍ଣ କି ପ୍ରକାର ଦେଖାଦେଲେ। ତାପରେ ଯୁଦ୍ଧ ହେଲା। ଇଏ ମାରିଲେ ଚାଣୁରକୁ, ସେ ବଳରାମ ମାରିଲେ ମୁଷ୍ଟିକକୁ। ଦିଟା ମଲ୍ଲ, ସେଇଟା ଆଉ ଛଅଟା ମଲ୍ଲ, ସବୁ ଧ୍ୱଂସ। ଯେତେବେଳେ ବାଜା ଜୋରରେ ବାଜିଲା, କୃଷ୍ଣଙ୍କର ବିଜୟ ସୂଚକ ବାଜା, କୃଷ୍ଣ ଟ୍ରମ୍ପ ଯେତେବେଳେ କୃଷ୍ଣଙ୍କର ସପକ୍ଷରେ ବାଜିଲା, କଂସର ଗାତ୍ର ଦାହ ହେଲା। ହେଲା, ବନ୍ଦ କର ଏ ବାଜା, ଏ ପିଲା ଦିଟାକୁ ବାଡେଇକିରି ତଡ଼ ମଥୁରାରୁ। ସେ ନନ୍ଦ ଗୋପମାନଙ୍କର ଯେତେ ସମ୍ପତ୍ତି ଆଣିଛନ୍ତି ତାକୁ ଲୁଟ, ଏ ପିତା ଉଗ୍ରସେନକୁ ହତ୍ୟା କର। ଅକ୍ରୁର ସବୁ ଶୁଣିଥିଲେ କେମିତି ବ୍ୟବସାୟ ଚାଲିଛି। ଏବେ ଯେତେବେଳେ ଦେଖିଲେ, ଡିଆଁ ମାରିଲେ ବାଲକୋନି ଉପରକୁ, ଯୋଉଠି ବଇଛି ନିଶ ମୋଡ଼ିକିରି ଭୋଜପତି। ଡିଆଁ ମାରିବାରୁ କାଳ ମୋର ଆଇଲା ବୋଲି ସେ ଖଣ୍ଡା କାଢିଲା। ଖଣ୍ଡା କାଢିକିରି ବୁଲେଇଲା। ସେ ବିରାଟ ହେଇଛି, 10,000 ହାତୀର ବଳ, କଂସ ସେ ସାମାନ୍ୟ। ତା ଚୁଟିଟାକୁ ଧରିକିରି ତଳକୁ ପକେଇକିରି ତା ଉପରେ ବସିକିରି ଏକରେ ଦୁଲ ହେଇକିରି ପଡ଼ିକିରି ଶେଷ। ନିଜ ଶରୀରର ବଳରେ ତାକୁ ମାରିଲା, ଖାଲି ବସିକିରି ତା ଉପରେ ଶେଷ। ତାର 9ଟା ଭାଇ ଆଇଲେ, ଶେଷ। 2ଟା ପୁଅ ଶେଷ, ସବୁ ବଂଶ ବୁଡ଼ିଲା। 9ଟା ଭାଇକି ବଳରାମ ମାରିଲେ। ଚଣ୍ଡକ ମୁଣ୍ଡକ, ଚଣ୍ଡକ ଡିମ୍ବକ କଂସର 2ଟା ପୁଅ ଶେଷ। ତାପରେ ତାକୁ ସତ୍କାର କରିବ କିଏ, ଟେକିବ? ଘୋଷାଡ଼ି ଘୋଷାଡ଼ି ଦିଆହେଲା ଯମୁନା କୂଳକୁ, ଗୋଟେ କେନାଲ ହେଇଗଲା, ତାକୁ ଘୋଷାଡ଼ି।
କେନାଲ ହେଇଗଲା। ଚତୁର୍ଦ୍ଦଶୀରେ କଂସ ମୃତ୍ୟୁ। ତାପରେ ପିତାମାତାଙ୍କୁ ଖୋଲିଲେ, ଚାରିଆଡ଼େ ସବୁ ଯାହା କଲେ। ତାପରେ ଉଗ୍ରସେନଙ୍କୁ ସବୁ ରାଜ୍ୟର ବଂଶ ଯଦୁ, ଅନ୍ଧକ, କୁକୁର, ବୃଷ୍ଟି ଆଉ ଇଏ ସବୁ ବଂଶ ମିଶିକିରି ଯଦୁ ବଂଶ ତାର ରଜା କରେଇଲେ ଉଗ୍ରସେନଙ୍କୁ। କାଲି କହିଥିଲି ଯଯାତି ପୁଅକୁ କହିଲେ ତୋର ଯୌବନ ଦେ, ମୋର ବାର୍ଦ୍ଧକ୍ୟ ନେ। ଯଦୁ ଦେଲାନି ନା, ବଡ଼ ପୁଅ ମୁଁ ଭଜନ କରିବି କେବେ ମରିଗଲେ। ରାଜା ଶାପ ଦେଲେ ତୋ ବଂଶରେ କିଏ ରଜା ହେବେନି, ଯା। କିନ୍ତୁ ତା ବଂଶରେ ହିଁ ଉଗ୍ରସେନକୁ ରଜା କରିବେ। ସେ ଶାପ ଖଣ୍ଡନ କରି ମୁଁ ରଜା କରାଉଛି। ଭଗବାନ ଜନ୍ମ ନେଲେ ଯଦୁ ବଂଶରେ, ଭଜନ ପରାୟଣ ନା ପିତୃଦୟ ବୋଲି ନରକୁ ଗଲେ। ଯୋଉଟା ହରି ଭଜନ ହଉଛି ସେ ସକଳ ଜଗତର ଦ୍ରୋହୀ ହେଲେ ମଧ୍ୟ ତାର କୌଣସି ପତନ ନାହିଁ। ଏହିପରି ଭାବରେ ସେ ବ୍ରଜକୁ ଏ ମଥୁରାକୁ ସଜାଡ଼ିଲେ। ବିଶୃଙ୍ଖଳିତ ଅସଜଡ଼ା ମଥୁରାକୁ ସଜାଡ଼ିଲେ। ତାପରେ ନନ୍ଦ ମହାରାଜ କହିଲେ, ପିତା ଆପଣ ବର୍ତ୍ତମାନ ବ୍ରଜକୁ ଯାଆନ୍ତୁ, ପିଲାମାନଙ୍କୁ ସବୁ ସଖାମାନଙ୍କୁ ପଠେଇଦେଲେ, ମୁଁ ପରେ ଏମାନଙ୍କର କାମ ସାରି ବ୍ରଜକୁ ଯିବି। କୃଷ୍ଣ 11 ବର୍ଷ ବ୍ରଜ ଲୀଳା କଲେ। ତାପରେ ଆସିଲେ। କ୍ଷତ୍ରିୟ ନୀତି ଅନୁସାରେ ବର୍ତ୍ତମାନ ଉପନୟନ ସଂସ୍କାର ହବ। କୃଷ୍ଣ ବଳରାମଙ୍କର ଉପନୟନ ସଂସ୍କାର ହେଲା। ଉପନୟନ ସଂସ୍କାର ପରେ ବେଦ ଅଧ୍ୟୟନ, ଅବନ୍ତୀପୁରୀ ଗଲେ, ସାନ୍ଦୀପନୀଙ୍କ ଠାରୁ ବେଦ ଅଧ୍ୟୟନ। ବେଦ ଅଧ୍ୟୟନ କରି 64 ଦିନରେ 64 ବିଦ୍ୟା ଶିକ୍ଷା କଲେ। ତାପରେ ଗୁରୁଙ୍କୁ ପଚାରିଲେ, ଗୁରୁଦେବ ଦକ୍ଷିଣା କଣ ଦରକାର ଆପଣଙ୍କୁ, ଆପଣ କି ଦକ୍ଷିଣା ଚାହାନ୍ତି? ଗୁରୁଦେବ ତାଙ୍କ ସ୍ତ୍ରୀ ସହିତ ବିଚାର କଲେ। ସ୍ତ୍ରୀ ସହିତ ବିଚାର କରିକିରି ପିଲା ଦିଟାର ପୌରୁଷ ଦେଖିକିରି ତାଙ୍କର ସ୍ୱଭାବ ନିଜର ମୃତ ପୁତ୍ରକୁ ମାଗିଲେ, ମୋର ପୁଅ ପ୍ରଭାସ କ୍ଷେତ୍ରରେ ସ୍ନାନ କାଳରେ ସମୁଦ୍ର ଗ୍ରାସ କରିଛି, ସେ ପିଲାକୁ ଆଣି ମୋତେ ଦିଅ। ତଥାସ୍ତୁ। କୃଷ୍ଣ ବଳରାମ ପ୍ରଭାସ କୂଳକୁ ଗଲେ, ରଥରେ ଯାଇକିରି ସମୁଦ୍ରକୁ ଡାକିଲେ, ଏ ଆ, ସେ ପୁଅ ଗୁରୁର ପୁଅ ତମ ଭିତରେ ଅଛି ନା? ନାଇଁ, ମୋ ଭିତରେ କିଏ ନାହିଁ, କେବଳ ଗୋଟେ ପାଞ୍ଚଜନ ନାମରେ ଗୋଟେ ଅସୁର ଅଛି। ଏ ପଞ୍ଚଜନ ସେ ଅସୁରଟାକୁ ମାରିଲେ, ମାରିକିରି ସେ ଶଙ୍ଖକୁ ଗ୍ରହଣ କଲେ। ପାଞ୍ଚଜନ୍ୟ ଦେଖିଲେ ନାଇଁ, ତା ପେଟ ଭିତରେ ଅସୁର ପୁଅ ନାହିଁ। ହଉ, ଯମଲୋକକୁ ଗଲେ, ଯମଲୋକକୁ ତ କିଏ ହେଲେ ମଲେ ଯିବ। ସେ ଶଙ୍ଖ ଯେମିତି ବଜେଇଲେ ସେ ନର୍କର ଯେତେ ଜୀବ ସବୁ ଉଦ୍ଧାର ହେଇଗଲେ। ତାପରେ ଯମରାଜଙ୍କୁ ମାଗିଲେ ଯେ ମୋର ଗୁରୁଙ୍କର ପୁତ୍ର ଏଇଠି ଅଛି, ତାର କର୍ମଫଳକୁ ସବୁ ଖଣ୍ଡନ କରିକି ତାକୁ ଦିଅ ଆଣିକି। ସେ ପୁଅକୁ ଆଣିକି ଦେଲେ, ନେଇକିରି ଗୁରୁଦେବଙ୍କୁ ଅର୍ପଣ କରିକି ଗଲେ। ତାପରେ ଉଦ୍ଧବଙ୍କୁ ପଠେଇଲେ। ବ୍ରଜ ସିନା ଛାଡ଼ିକିରି ଆଇଲେ, କିନ୍ତୁ ବ୍ରଜ ଚିନ୍ତା ସବୁବେଳେ ଲାଗିଛି। ଉଦ୍ଧବକୁ ପଠେଇଲେ। ଉଦ୍ଧବ ପଠେଇକି ଯୋଉ ସନ୍ଦେଶ ଦେଲେ, ଉଦ୍ଧବ ସନ୍ଦେଶ ତାକୁ ଆଉ ଆମର ସମୟ ନାହିଁ।
ଉଦ୍ଧବ ବ୍ରଜକୁ ଗଲେ, ତାଙ୍କ ପିତାମାତାଙ୍କୁ ଗୋପୀମାନଙ୍କୁ ସନ୍ଦେଶ ଦେଲେ, ସନ୍ଦେଶ ଦେଇକିରି ଆଇଲେ। ହେଲେ କଂସର ଦିଟା ପତ୍ନୀ ଅସ୍ଥି।